ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛୁଞ୍ଚିପତ୍ର ପିଠା କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛୁଞ୍ଚିପତ୍ର ପିଠା କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। 500 ଗ୍ରାମ ବାସ୍ନା ଅରୁଆ ଚାଉଳ, ଗୋଟାଏ ନଡ଼ିଆ, ଚାରୋଟି ଗୁଜୁରାତି, 1 କପ୍ ଚିନି, ଅଧ କପ୍ ଘିଅ। ପ୍ରସ୍ତୁତି: ନଡ଼ିଆକୁ କୋରି ନେଇ ଚିନି, ଗୁଜୁରାତି ଗୁଣ୍ଡ ମିଶାଇ ରଖ। ଅରୁଆ ଚାଉଳକୁ ଚିକ୍କଣ କରି ବାଟି ନିଅ। ବଟା ଯେପରି ପାଣିଆ ଟିକେ ନ ହୁଏ। ତାୱା ଗରମ କରି ତାୱା ଉପରେ ତେଲ ଆଳୁ ଖଣ୍ଡେ ଘଷିଦେବେ। ତାୱାରେ ଯେପରି ତେଲିଆ ଅଂଶ ନ ରୁହେ। ପିଠା କରିବା ଆଗରୁ ସେଥିରେ ତେଲ ଦିଅନ୍ତୁ ନାହିଁ। ସଫା କନା ରୁମାଲ ଭାଙ୍ଗିଲା ପରି ଭାଙ୍ଗି ନେଇ ଆଣରେ ବୁଡ଼ାଅ। ତାୱା ଉପରେ କନାକୁ ଯୁକ୍ତ ଚିହ୍ନ କଲା ପରି ଦୁଇଥର ଟାଣ, ଯେପରି ଚମଡ଼ା ଯୁକ୍ତ ଚିହ୍ନ ପରି ଆଣ ତାୱାରେ ଲାଗିଯାଏ। ଟିକେ ସାବଧାନ କଲେ ଟଣାଟା ଅଭ୍ୟାସ ହୋଇଯିବ। ଯୁକ୍ତ ମଝିରେ ପୁର ଦେଇ ଚାରିପାଖ ବନ୍ଦ କରିଦେଇ ଚାରିପଟେ ଘିଅ ବୁଲାଇ ଦେବ। ନରମ ନରମ ଓଲଟାଇ ଦେବ। ଏହା ଧଳା ଧଳା ଦିଶିବ।